ଭୁବନେଶ୍ୱରରେ ପାୱାରଗ୍ରୀଡ଼ ପକ୍ଷରୁ ପାଳିତ ହୋଇଛି ଦୁର୍ନୀତି ନିବାରଣ ସତର୍କତା ସଚେତନତା ସପ୍ତାହ। ଏଥରକର ଥିମ୍ ଥିଲା ସତର୍କତା ଆମର ସହଭାଗୀ ଦାୟିତ୍ୱ। ଏହି ବିଷୟବସ୍ତୁକୁ ପ୍ରୋତ୍ସାହିତ କରିବା ପାଇଁ ଏକ ୱାକାଥନ ମଧ୍ୟ ଆୟୋଜିତ କରାଯାଇଥିଲା। ଏହି ୱାକାଥନରେ ଓଡ଼ିଶା ପ୍ରୋଜେକ୍ଟସର ମୁଖ୍ୟ ମହାପ୍ରବନ୍ଧକ ଜିଏସ୍ଆର୍ ରାଓଙ୍କ ସମେତ ପାୱାରଗ୍ରିଡ୍ର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କର୍ମଚାରୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସଚ୍ଚୋଟତା, ସ୍ୱଚ୍ଛତା ଏବଂ ଦୁର୍ନୀତି ବିରୋଧରେ ସାମୂହିକ ଲଢ଼େଇ ବିଷୟରେ ସଚେତନତା ସୃଷ୍ଟି କରିବା। ସତର୍କତା କେବଳ ସପ୍ତାହ ବ୍ୟାପୀ ପାଳନ କରାଯିବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ଏକ ନିରନ୍ତର ପ୍ରକ୍ରିୟା, ଯାହା ନୈତିକ ମୂଲ୍ୟବୋଧ ପ୍ରତି ବ୍ୟକ୍ତିଗତ ପ୍ରତିବଦ୍ଧତା ସହିତ ଆରମ୍ଭ ହୁଏ। ସଚ୍ଚୋଟତା ଏବଂ ଦାୟିତ୍ୱବୋଧକୁ ଉତ୍ସାହିତ କରୁଥିବା ବାର୍ତ୍ତା ପ୍ରଦର୍ଶିତ ବ୍ୟାନର ଏବଂ ପ୍ଲାକାର୍ଡ ଧରି ୱାକାଥନ କରିଥିଲେ କର୍ମଚାରୀମାନେ।
लोगों को ये मैसेज देना था, लोग सतर्क रहे और इंटीग्रिटी के साथ रहे और पावरग्रिड जैसा महारत्न कंपनी में हमारा टॉलरेंस है, ज़ीरो टॉलरेंस टुवर्ड्स करप्शन। तो ये मैसेज फैलाने के लिए हम ये वॉकेथन कर रहे हैं।